ମଣିଷ କେଉଁ ପ୍ରକାର ଭୁଲ ମାରିଲା ଯେ ଏପର୍ଯ୍ୟନ୍ତ ଖଇଲା ମୁହଁ।
କିଏ ଗୋସାଇ ମହାପ୍ରଭୁ? ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ହେଲା ପଛରୁ କାହିଁକି ଡାକିଲୁ ରେ?
ହଁ। ପଛରୁ କାହିଁ ଡାକିଲେ ହେଲେ?
ହଁ।
ଆଜ୍ଞା, ମହିଳାମାନଙ୍କ ଜମିରେ ଗୋଟେ ମୁଠି ମହାନ୍ତର ଅନୁକୂଳ ହେବ।
ହଁ। ହଁ।
ତେଣୁ ଟିକେ ଶୁଭାଶୁଭ ଦେଖିବା ଆଉ।
ହେଲା ସୁଭାଷ ଦେଖିବା ଦେଖିଛୁ?
ହଁ। ହଁ।
କାହା ନାଁ ଦେଖୁ କହିଲୁ?
ଆମ ସାହୁକାର ନାଁରେ।
ତାହେଲେ ତମ ସାଗର ନାଁ ଡାକ।
ଆମ ସାହୁକାର ନାଁ ହଉଛି ରଞ୍ଜନ ଦାସ।
କଣ କହୁଥିଲା ବାପ?
ଆରେ ମୁଁ ଯାହା କହିଲି କାଲା କି ସିଏ ବଳଦ ହଳି ପକେଇବାକୁ କହିଲା, ସିଏ ମହାପ୍ରଭୁ କାଲା ଖଡ଼ି ପକେଇବାକୁ କହିଲି ପୁଣି କାଲା। ଏ ରଞ୍ଜନ ଦାସ।
ଓହୋ, ରଞ୍ଜନ ଦାସ କିରେ?
ହଁ।
ହଉ, ତାହେଲେ ଦେଖିଦବା ଆଉ।
ହଁ, ଦେଖିଲ।
ର ରା ରି ରୁ ରେ।
ଆଜ୍ଞା।
ତ ତା ତି ତୁ ତେ।
ହଁ।
ହେଲା ବାପ, ତମ ସାଗର ତୁଳା ରାଶିରେ।
ତୁଳା ରାଶି।
ହଁ।
ଆଉ କହୁନୁ ଫଳାଫଳ କଣ ଅଛି?
ଆଉ ସୁଭାଷ ଗୋଟେ ଦେଖିଦବା ଆଉ।
ହଁ, ଦେଖିଲେ।
ବୁଝିଲା ବାପ?
ହଁ।
ମେଷ ରହିଲା ଗୌଡ଼ ଘରେ, ଗୌଡ଼ ଘରେ, ବୃଷ ରହିଲା ଗାଈ ଗୋଠରେ, ମିଥୁନ ରହିଲା ବମ୍ବେରେ, କର୍କଟ ରହିଲା ଗାତରେ, ବୁଝିଲା ବାପ?
ଏ। ଆଜ୍ଞା, କୁହ।
ତୁଳା ରହିଲା ଗଛରେ। ତମ ସାଗର ନାଁ ଜମା ଭଲ ସୁଝୁନି।
ଏ ତ ପାଖରେ ବସିକି ନାହାନ୍ତି ଆଉ ସୁଝିବ।
ହଁ।
ସବୁ ତ କିଏ ଗଛରେ, କିଏ ଗାତରେ, କିଏ ବମ୍ବେରେ, କିଏ ତୁଳାରେ। ହେଲେ ହବନି କି ଏବେ?
ହେଲା ବାପ, ପ୍ରତିକାର ଅଛି।
ହଁ। ପ୍ରତିକାର ଅଛି, ଶୀଘ୍ର ଶୀଘ୍ର କହିଲ।
ହଁ। ତମ ସାଗର କହିବୁ।
କଣ?
କିଛି ବୁଲା କୁକୁରଙ୍କୁ କ୍ଷୀର, ଦହି, ରୁଟି, ମହୁ ଏସବୁ ଖାଇବା ଦେଲେ ତମ ସାଗର ମୁଣ୍ଡ ପୀଡ଼ା କମ ହେବ।
ଆଜ୍ଞା। ଏଇଗୁଡ଼ା ସବୁ ବୁଲା କୁକୁର କଥା।
ହଁ।
ଆଚ୍ଛା, ଆଉ କଣ ଅଛି?
ତମ ସାଗର କହିବୁ।
ଆଜ୍ଞା।
ଏହି ମନ୍ତ୍ର 21 ଦିନ ଯାଏଁ ଜପ କରିବ।
ହୁଁ। କୋଉ ମନ୍ତ୍ର?
ଓମ୍ ବିଶ୍ୱାୟ ବିଷବନ୍ଦନା ନମଃ।
ଏଟା କଣ ମୋ ପାଟିରେ ହବନି।
ହେଲା ବାପ, ଲେଖିକି ଦେଇଦେବି।
ହଁ। ହଁ, ଠିକ ଅଛି। ହେଲେ ଆଜ୍ଞା, ଯଦି ସାହୁକାର ମୁଁ ସୁଝିଲାନି, ମୁଁ ତାଙ୍କର ହଳିଆ ପିଲା ହେଇକି ଅଛି।
ହଁ। ହଁ।
ମୁଁ କଣ ମୁଠି ମହନ୍ତର କଲେ ହବ?
ହେଲା ବାପ, ଅବଶ୍ୟ ହବରେ।
ହଁ। ହବ?
ହଁ।
ଆଉ ମୋର ଟିକେ ଦେଖିଲ।
ଆଉ ତାହେଲେ ତୋ ନାଁ କହ।
ମୋ ନାଁ ଜାଣିନ କି?
ଆରେ ମୁଁ କେମିତି ଜାଣିବି?
ମୋ ନାଁ ପରା ବନମାଳୀ।
କଣ କହୁଥିଲା ବାପ?
ସେଇ ସିନା ରଖିବି। ବନମାଳୀ।
ଓହୋ, ବର୍ଣ୍ଣମାଳି କିରେ?
ହଁ।
ଆଉ ତାହେଲେ ଦେଖିଦବା ଆଉ।
ଦେଖିଲ, ଦେଖିଲ, ଲେଖା ଅଛି।
ବ ବା ବି ବୁ ବେ।
ଆଜ୍ଞା।
ତ ତା ତି ତୁ ତେ। ହେଲା ବାପ, ତୋର ବୃଷ ରାଶିରେ। କଣ ରେ?
ବିଲକୁଲ ଜଣା ନାହିଁ ବିଲକୁଲ। ମୁଁ ହରିଜନପୁର ପାଖରୁ ଏବେ ବିନାୟକ ପ୍ରତି ଆମର ଯେକି ବିଶିଷ୍ଟ ଖଡ଼ିବାଟିକର ଠାକୁର ଦେଖି ଆଣି ମତେ କହିଲେ ତୋର ଷଣ୍ଢ ରାଶି, ତମେ କହୁଛ ମୋର କଣ ବୃଷ ରାଶି।
ହଁ। ଏ ମୂର୍ଖଟାରେ, ଆଉ ଷୋହଳ ଜଣ ବୃଷ ସେଇଆ।
କଣ ସତ କଥା ଆଜ୍ଞା।
ଆଉ ସୁଭାଷ ଗୋଟେ ଦେଖିଦବା ଆଉ।
ଦେଖିଲ, କନ୍ୟା କାଳ ଅଛି ପଳେଇ ଦିଏ।
ବୁଝିଲା ବାପ?
ହଁ।
ମେଷ ରହିଲା ଗୌଡ଼ ଘରେ, ବୃଷ ରହିଲା ଗାଈ ଗୋଠରେ, ତୋର 16 ଗୁଣା ସୁଝୁଛି।
ହଁ। ହଁ। କେତେ?
16 ଗୁଣା।
ଷୋହଳ ସୁଝୁଛି?
ହଁ।
ଯଦି ଆଜ୍ଞା ମତେ ଷୋହଳ ସୁଝିଲା, ମୋର ଆୟ ବ୍ୟୟ ଦେଖିବ।
ହଁ। ଆଉ ଆୟ ବ୍ୟୟଟା ଦେଖିଦବା ଆଉ।
ହଁ।
ବୁଝିଲା ବାପ? ତୋର ଆୟୁ ହେଲା 7, ବ୍ୟୟ ହେଲା 14। ଆୟୁ ହେଲା 7, ବ୍ୟୟ ହେଲା 14।
ମୁଁ ଟଙ୍କାଟେ ତମକୁ ଦେବି।
କଣ ରେ?
ଆଉ ଯଦି ଆଦାୟ ହେଲା 7, ଖର୍ଚ୍ଚ ହେଲା 14, ତାହେଲେ ତମକୁ ଦେବି କୋଉଠୁ? ଆଉ ନିଜ।
ହେଲା ବାପ, ଆମର ଅଭିଶାପ
ନାଇଁ ଆଜ୍ଞା, ଦେବି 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 ଆଜ୍ଞା, ଦେବି। କହୁଛି ଅଫିସର କଥା ଦେବି। ହେଲେ କେତେ ଟଙ୍କା ଦବ କହିଲ?
ହେଲା ବାପ, ଦେଖୁଛି ଏତେ ବଡ ଖରାରେ ବୁଲି ବୁଲି ଆସିଲି।
ହଁ। ହଁ।
551 ଟଙ୍କା ଆଉ ମଠା ଗୋଟେ ଦବ।
ଆଜ୍ଞା, ଏ ଗାଁରେ ଗୋଟେ ମଠ ଅଛି ମୁଁ ଜାଣିନି। ଏବେ ଠାକୁର ଆସିଲେ ସେଠି ରାତିରେ ରହୁଛ ଆଉ।
ଆରେ ମଠ ନାଇଁ ରେ, ଏଇ ମଠା ଗୋଟେ ଦବୁ।
ଆଉ ଓ ମଠା କିଏ?
ହଁ।
ମଠରେ ରହିବି। ହଉ ଆଜ୍ଞା, ନେଇ ଆସିବି। ଆପଣ ଯାଆନ୍ତୁ। ଆମର ଯୋଉ ଭାଇମାନେ ଦାୟିତ୍ୱ ଆମ ଠାକୁରଙ୍କର ଅଛନ୍ତି, ତାଙ୍କୁ କହି ସନ୍ଧ୍ୟାବେଳେ ଆପଣ ଘରେ ନେଇ ଆସିବେ।
ହଁ। ହଉ, ତାହେଲେ ଯାଉଛି।
ଯା। ସାହୁକାରେ, ଏ ଗୋସାଇ ମହାପୁରୁ କଣ କହିଲେ ଜାଣିଛ?
କଣ କହିଲେ?
ଏକରେ ବିଲକୁଲ ଏକଦମ ତମକୁ ସୁଝିଲାନି।
ଏ ବର୍ଷ ସୁଝିଲେନି?
ନା।
ତାହେଲେ ମାଙ୍କର ପୂଜା କେମିତି କରିବେ?
କେମିତି କରିବା?
କଣ କରିଦବା?
ନାଇଁ ଆଜ୍ଞା, ମୁଁ ଗୋଟେ ଛୋଟିଆ କଥା କହିବି।
କହିଲ।
କାହିଁକି ନା ବଡ଼ ଲୋକ ଗରିବ ଲୋକ ଆପଣଙ୍କ ପାଖରେ ମୂଳ ବିକ୍ରି କରୁଛି।
ହଁ।
ମୁଁ ପଣ୍ଡିତଙ୍କୁ ପଚାରିଲି।
କଣ ପଚାରିଲେ?
ମୁଁ କହିଲି ଆଜ୍ଞା, ମୁଁ ତାଙ୍କର ହଳିଆ ପିଲା ହେଇକି ଅଛି ଜମିରେ ଚାଷ କରିବାକୁ, ମୁଁ କଣ ମୁଠି ମହନ୍ତର କଲେ ହବ?
ହଁ। ହଁ। କଣ କହିଲେ?
ହଁ କଲେ।
କଣ କହିଲେ? ଆଉ ତୋ ନାଁ ଦେଖିଲୁ?
ଆଜ୍ଞା, ଦେଖିଲି ନା।
ଦେଖିଲୁ?
ହଁ।
କଣ କହିଲେ କହିଲୁ?
କହିଲେ ମତେ 16 ସୁଝୁଛି।
ତତେ 16 ସୁଝୁଛି? ତାହେଲେ ତୁ ଏ ବର୍ଷ ମହାବୀର ପୂଜା କରିବୁ?
କି ମତେ ଆସୁଛି କି?
ତତେ ଆସିବନି?
ନା।
ଏଇଥିପାଇଁ ଭୟ କରୁଛି।
ହଁ।
ଆରେ ମୁଁ ତୋ ପାଖ ରହି କହି କହିଦେବି, ତୁ କରି କରି ଚାଲିବୁ।
ଆପଣ ତ କହି କହିଦେଲେ, ମୁଁ କରି କରି ଚାଲିଲି ଆଉ।
କରିବୁ?
ହଁ।
ତାହେଲେ ଗୋଟେ କାମ କରେ।
ହଁ।
ଏ ଗାଁରେ ତ କଷ୍ଟ ସବୁ ଅଛନ୍ତି, ଗୋଟେ ଭେଟରା ଦେଇକି ଆସିବୁ ଯା।
କେତେ ଭେଟିଆ ପିଲା ରଖିଛନ୍ତି?
ଆରେ ଭେଣ୍ଡିଆ ପିଲା ଡାକିବା କଥା ନାହିଁ, ଧେଣ୍ଡୁରା ଧେଣ୍ଡୁରା ଦବୁ।
ହେଲେ
ଜାଣିଲୁ? ଘଣ୍ଟ ବାଡ଼େଇ ବାଡ଼େଇ କହି କହି ଆସିବୁ।
ଓ ବାବା ସେ ଟିକେ।
ହଁ, କଣ କହିବୁ ଜାଣିଛୁ? କହିବୁ ମଣିମାଙ୍କର ମୁଦି ମହନ୍ତର ପୂଜା ହେବ।
ଆଜ୍ଞା।
ଏ ଗାଁର ଯେତେକ ରାଣ୍ଡ ମାଇକିନା ଅଛନ୍ତି, କେହି ହେଲେ ଦାଣ୍ଡକୁ ବାହାରିବେ ନାହିଁ।
ନା।
ଖାଲି ମାଠିଆ ପଦାକୁ କାଢିବେ ନାହିଁ।
ନା।
କୌଣସି ପିଲାଙ୍କୁ କନ୍ଦାଇବେ ନାହିଁ କି କେହି ହେଲେ ପାଟିତୁଣ୍ଡ କରିବେନି। ମଣିମାଙ୍କର ମହନ୍ତର ପୂଜା ସରିଲା ଯାଏ ସବୁ ଧୀରେ ରହିବେ।
ତାହେଲେ କହିବୁ ଗୋଟି ଗୋଟି ସବୁ ସବୁ।
ଯା, ଶୀଘ୍ର କହିବୁ। ଶୁଣୁ ଶୁଣୁ, ଅଷ୍ଟଶମ୍ଭୁ ଅଛନ୍ତି।
ହଁ।
କିଏ କାଳେ ସାଉଣ୍ଡ ଫାଉଣ୍ଡ ଲଗେଇବ, ସମସ୍ତଙ୍କୁ ମନା କରିବୁ।
ଆଚ୍ଛା।
ସବୁ ବନ୍ଦ। ମାଙ୍କର ପୂଜା ହେଲା ବେଳେ ପାଟିତୁଣ୍ଡ ଶୁଣିବେନି, ବୁଝିଲ?
ଠିକ ଅଛି।
ସେଇଭଳିଆ କହି କହି କାହାକୁ ଛାଡ଼ିବୁନି, କହି କହି ଆସିବୁ।
ହଁ।
ଯା, ଶୀଘ୍ର ଯା।
ମଣିମାଙ୍କର ମହନ୍ତର ଅନୁକୂଳ ହେଉଛି ହେ। ମଣିମାଙ୍କର ମହନ୍ତର ଅନୁକୂଳ ହେଉଛି। ଏ ଗାଁରେ ଯେତେ ରାଣ୍ଡ ମାଇପି ଅଛ, ସମସ୍ତେ ଦାଣ୍ଡରେ ବସିକରି କାନ୍ଦିବ। ମଣିମାଙ୍କର ମହନ୍ତର ଅନୁକୂଳ ହେଉଛି। ଏ ଗାଁରେ ଘର ମାନଙ୍କରେ ଯେତେ ଖାଲି ମାଠିଆ ତାଟିଆ ଢାଳ ଗ୍ଲାସ କଂସା ବାସନ ସବୁ ରଖିଛ, ସବୁ ଦାଣ୍ଡରେ ଆଣି ରଖିବ ହେ। ମଣିମାଙ୍କର ମହନ୍ତର ଅନୁକୂଳ ହେଉଛି। ମଣିମାଙ୍କର ମହନ୍ତର ଅନୁକୂଳ ହେଉଛି। ଏ ଗାଁର ଯେତେ ସବୁ ଛୋଟ ପିଲା ବସିକି ଆଗରେ ଯାତ୍ରା ଦେଖୁଛନ୍ତି, ତାଙ୍କ ପଛପଟୁ ସେମାନଙ୍କର ଘାଟିକି ଚିପୁଡ଼େଇକି କନ୍ଦେଇବ ହେ। ମଣିମାଙ୍କର ମହନ୍ତର ଅନୁକୂଳ ହେଉଛି। ଆଉ ଯେତିକ ଯାତ୍ରା ପାର୍ଟି ଆସିଛ, ସବୁ ଡିଜେ ସେଟ୍ ଆଣିକି ଲଗାଅ, ବଡ ବଡ ସାଉଣ୍ଡ ଦବ, ତାଙ୍କ ଦ୍ୱିତୀୟ ପଡିଲା।
ମନମରେ ଦଣ୍ଡ ଦେଲୁ ନା ଆପଣ?
ଆଜ୍ଞା। ଦେଲି।
ଠିକ ସେ ଦେଇଛୁ ନା?
ଠିକ ସେ ଜମା।
ଭୁଲ କରିନୁ?
ହଁ।
ଏ ମାଙ୍କୁ ବି କହିବୁ।
ତାହେଲେ ମାଙ୍କୁ ନେଇ ଦଉଛି।
ଏଠି ତ ମା
ଗୋଟେ ମା ବସ୍ତେ ଶହ ଶହ ଲୋକ ମୁଣ୍ଡିଆ ମାରିଲେ, ନତିଆ ମାକୁ ମୁଣ୍ଡିଆ ମାରୁଛି ଆପଣ କିଏ?
ସତ କଥା।
କେତେ ବସୁଛୁ କୋଉ ଗୋଲ ଆସୁଛନ୍ତି ଗାଁ ମାନଙ୍କରେ।
ହଁ, ହେଲେ ଭୁଲ ଭାଲ କରିନୁ ତ?
ଆଉ ଜମା।
ହେଲେ ଗୋଟେ କାମ କରେ, ଘରକୁ ଯିବୁ, ସାହୁଆଣୀକି କହିବୁ।
ହଁ। ହଁ। କଣ?
ସାହୁକାର କହିଲେ ବିହନ ଧାନ, ନଡ଼ିଆ, କଦଳୀ, ଧୂପ, ଦୀପ, ବରକୋଳି ପତ୍ର, ତା ସହିତ କାଳି ଗାଈର କଞ୍ଚା କ୍ଷୀର ଆଣିଲେ ମାଙ୍କର ପୂଜା ଆରମ୍ଭ କରିବ।
କଣ? ଆଜ୍ଞା। ହଁ। ସମୟ କଣ ଟିକେ, ମୁଁ ଯାଉଛି, ଆପଣ ଘରକୁ ଯାଆନ୍ତୁ।
ଯା, ଶୀଘ୍ର ଯା।
ହଁ। ସାହୁକାରେ, ଘରେ ସାହୁଆଣୀ କହିଲେ।
ହଁ, କଣ କହିଲେ?
କହିଲେ, ପୁଅ ତୁ ହଳ ନେଇକି ଗଲୁ, ସାହୁକାର ମତେ ଯିବା ପୂର୍ବରୁ କହିକି ଗଲେ ବିଲକୁ।
ହଁ, ମୁଁ କହିକି ଆସିଥିଲି।
ହେଲେ ସବୁ ପୂଜା ସାମାନ ରଖିଥିଲେ।
ହଁ,
ହେଲେ ଯୋଉ କ୍ଷୀର ଆଣିଥିଲେ, କାଳି ଗାଈ କ୍ଷୀର, କଞ୍ଚା କ୍ଷୀର, ସେ ରଖିଛନ୍ତି ଯୋଉଠି ପୂଜା ସାମାନ
ହଁ,